ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 77,000 ପାର କରିଛି। ଦିନକରେ 97,570 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 1201 ଜଣଙ୍କର ଜୀବନ ଯାଇଛି। ଏବେ ସୁଦ୍ଧା କରୋନାରେ 77,472 ଜଣଙ୍କର ମୃତ୍ୟୁ ହେଲାଣି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 46,59,985କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 9,58,316 ଜଣ ଚିକିତ୍ସିତ ହେଉଥିବା ବେଳେ 36,24,197 ଜଣ ଆରୋଗ୍ୟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ Drugs Controller General of India ଡିସିଜିଆଇର ନିଷ୍ପତ୍ତି ଏବେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ମୃଦୁ ଲକ୍ଷଣ ଥିବା ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ବିକଶିତ ମେଡିସିନ୍ ଫାଭିପିରାଭିରର ବିକ୍ରି ପାଇଁ ଅନୁମତି ଦେଇଛି ଡିସିଜିଆଇ। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନରେ ଔଷଧ ବିକ୍ରି ଲାଗି ଅନୁମତି ଦିଆଯାଇଛି। ଏନେଇ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଓଡ଼ିଶା ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ରୋଗୀ ଚିକିତ୍ସା ହେଉଥିବା ହସ୍ପିଟାଲର ଔଷଧ ଦୋକାନରୁ ହିଁ ଏ ଔଷଧ କିଣିପାରିବେ, ନଚେତ୍ ସ୍ଥାନୀୟ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଦ୍ୱାରା ଚିହ୍ନିତ ହୋଇଥିବା ମେଡିସିନ ଷ୍ଟୋରରେ ଫାଭିପିରାଭିର ମିଳିପାରିବ। ଔଷଧ ବିକ୍ରି ବେଳେ ସମ୍ପୃକ୍ତ ଦୋକାନୀ ପ୍ରେସ୍କ୍ରିପ୍ସନର ଜେରକ୍ସ ରଖିବା ବାଧ୍ୟତାମୂଳକ କରିଛି ଡିସିଜିଆଇ। ସେହିପରି ରେମଡେସିଭିର ଇଞ୍ଜେକ୍ସନ ବିକ୍ରିକୁ ମଧ୍ୟ ଅନୁମତି ଦିଆଯାଇଛି।
ଏଇ ଯେଉଁ ରେମଡେସିଭିର, ଫାବିଫ୍ଲୁ ଏବେ ମାର୍କେଟରେ ଆଭେଲେବଲ୍ ହେବା ଦ୍ୱାରା ରୋଗୀମାନେ ହୋମ୍ ଆଇସୋଲେସନରେ ରହି ବା ନନ୍ କୋଭିଡ଼ ହସ୍ପିଟାଲ ବା ଛୋଟ ଛୋଟ ନର୍ସିଂ ହୋମ୍ରେ ରହିକି ଡାକ୍ତରଙ୍କ ପରାମର୍ଶରେ ଏଇଟାର ଯେଉଁ ସୁବିଧାଟା ଅଛି, ଏଇଟାକୁ ନେଇପାରିବେ। ଆଉ ସେମାନଙ୍କର ଯେଉଁ ସିଭିୟର ନିମୋନିଆ ବା ସାଇଟୋକାଇନ୍ ଷ୍ଟର୍ମ ଆମେ ଯେଉଁ କହୁଛୁ, ସେଇଟା ହେବାରୁ ନିଜକୁ ବଞ୍ଚେଇ ପାରିବେ ଆଉ ନିଜେ ସୁସ୍ଥ ଲାଭ କରିପାରିବେ।
ସେପଟେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ର ଆନିମଲ ଟ୍ରାଏଲ୍ ସଫଳ ହୋଇଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ବେଳେ ପଶୁଙ୍କଠାରେ ଭ୍ୟାକ୍ସିନ୍ ପ୍ରୟୋଗ କରାଯାଇଥିବା ବେଳେ ଏହା ସଫଳ ହୋଇଛି ବୋଲି ନିର୍ମାତାଙ୍କ ପକ୍ଷରୁ କୁହାଯାଇଛି। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭ୍ୟାକ୍ସିନ୍ ଦେଶର 12ଟି ସଂସ୍ଥାନରେ ପରୀକ୍ଷଣ କରାଯାଉଛି। ତେବେ ପଶୁଙ୍କଠାରେ ପ୍ରୟୋଗ ପରେ ଏହାର ଫଳ ସକାରାତ୍ମକ ଆସିଛି ବୋଲି କୁହାଯାଇଛି। ନିର୍ମାତାଙ୍କ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରାଥମିକ ପର୍ଯ୍ୟାୟରେ 20ଟି ମାଙ୍କଡ଼ଙ୍କୁ ଚାରୋଟି ଗ୍ରୁପ୍ କରି ସେମାନଙ୍କଠାରେ କୋଭ୍ୟାକ୍ସିନ୍ ପ୍ରୟୋଗ କରାଯାଇଥିଲା। 14 ଦିନ ଭିତରେ ବିଭିନ୍ନ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ପ୍ରୟୋଗ କରାଯାଇଥିଲେ ମଧ୍ୟ ସମସ୍ତେ ସୁସ୍ଥ ଥିବାରୁ ପରୀକ୍ଷଣ ସଫଳ ହୋଇଥିବା କୁହାଯାଇଛି। ଭାରତରେ ପ୍ରସ୍ତୁତ ହୋଇଥିବା କରୋନା ଭ୍ୟାକ୍ସିନ୍ଗୁଡ଼ିକ ମଧ୍ୟରେ କୋଭ୍ୟାକ୍ସିନ୍ ଆଗରେ ରହିଛି। ଏହାର ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।